ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ମୃତ୍ୟୁ ପରେ ଯମଦୂତମାନେ ଆତ୍ମାକୁ କେବଳ 24 ଘଣ୍ଟା ପାଇଁ ନିଜ ସାଙ୍ଗରେ ନେଇଯାଆନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ସେହି ଆତ୍ମାକୁ ତା ଦ୍ୱାରା କରିଥିବା ପାପ ଓ ପୁଣ୍ୟର ହିସାବ ଦେଇଥାନ୍ତି। ଏହାପରେ ପୁଣି ସେହି ଆତ୍ମାକୁ ତା ନିଜ ଘରେ ଯମଦୂତମାନେ ଆଣି ଛାଡ଼ି ଦିଅନ୍ତି ଏବଂ 13 ଦିନ ପର୍ଯ୍ୟନ୍ତ ଆତ୍ମା ତା ନିଜ ଘରେ ଘୁରି ବୁଲିଥାଏ। 13 ଦିନ ପରେ ସେ ଆତ୍ମାର କ୍ରିୟାକର୍ମ ସରିବା ପରେ ଯମଦୂତମାନେ ଆସି ସେ ଆତ୍ମାକୁ ସବୁଦିନ ପାଇଁ ସେ ଘରୁ ଅଲଗା କରି ନେଇଯାଆନ୍ତି ଆଉ ତାପରେ ଯମରାଜଙ୍କ ଦ୍ୱାରା ତାକୁ ଦଣ୍ଡ ବିଧାନ କରାଯାଏ। କିନ୍ତୁ ଯମଲୋକ ପହଞ୍ଚିବା ଆତ୍ମା ପାଇଁ ଏତେ ସହଜ ହୋଇନଥାଏ। ତେବେ ଚାଲନ୍ତୁ, ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ ମୃତ୍ୟୁ ପରେ ଆତ୍ମା ସହ କ'ଣ କ'ଣ ହୋଇଥାଏ ଓ କାହିଁକି ମୃତ ବ୍ୟକ୍ତିର କ୍ରିୟାକର୍ମ ଅବଶ୍ୟ କରିବା ଉଚିତ, ସେ ବିଷୟରେ ଜାଣିନେବା। ମୃତ୍ୟୁ ସମୟରେ ମଣିଷ ଗଭୀର ନିଦ୍ରାରେ ଥାଏ ଓ ତାର ଅଜାଣତରେ ଆତ୍ମା ଶରୀରରୁ କେବେ ବାହାରିଯାଏ। ଯେତେବେଳେ ଆତ୍ମାର ଆଖି ଖୋଲିଥାଏ, ସେତେବେଳେ ତାର ସ୍ଥିତିକୁ ସେ ବୁଝିପାରିନଥାଏ। ସେ ଶୂନ୍ୟରେ ଉପରକୁ ଉଠିବାକୁ ଲାଗିଯାଏ ଏବଂ ଯେଉଁଠାରେ ରାସ୍ତାରେ କିଛି ବାଧା ଆସେ, ସେଇଠାରେ ହିଁ ତାକୁ ଯମଦୂତମାନଙ୍କ ସହ ଭେଟ ହୋଇଯାଏ ଏବଂ ସେମାନେ ସେଠାରୁ ତାକୁ ନେଇଯାଆନ୍ତି। ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମା ଯେତେବେଳେ ଉପରକୁ ଉଠେ, ସେତେବେଳେ ତାକୁ ତିନିଟି ରାସ୍ତା ଦେଖାଯାଏ, ଯଥା ଅଚିମାର୍ଗ, ଧୂମ ମାର୍ଗ ଓ ଉତ୍ପତ୍ତି ବିନାଶ ମାର୍ଗ। ଅଚିମାର୍ଗ ଦେବଲୋକ ଓ ବ୍ରହ୍ମଲୋକକୁ ରାସ୍ତା ଅଟେ, ଧୂମ ମାର୍ଗ ପିତୃଲୋକର ରାସ୍ତା ଅଟେ ଓ ଉତ୍ପତ୍ତି ବିନାଶ ମାର୍ଗ ନର୍କର ରାସ୍ତା ଅଟେ। ସେହି ଆତ୍ମାର କର୍ମଫଳ ଅନୁସାରେ ଆତ୍ମା ଆପେ ଆପେ ନିଜର ଉଚିତ ରାସ୍ତା ଦେଇ ଚାଲିଯାଏ। ଯଜୁର୍ବେଦରେ ଉଲ୍ଲେଖ ଅଛି ଯେ ଯେଉଁମାନେ ଭଗବାନଙ୍କର ଧ୍ୟାନ ଓ ତପସ୍ୟା କରିଥାନ୍ତି, ସେମାନେ ଅଚି ମାର୍ଗ ଦେଇ ବ୍ରହ୍ମଲୋକକୁ ଚାଲିଯାଆନ୍ତି। ରାକ୍ଷସ କର୍ମ କରିଥିବା ଆତ୍ମା ପ୍ରେତାତ୍ମା ହୋଇ ଅନନ୍ତ କାଳ ପର୍ଯ୍ୟନ୍ତ ପୃଥିବୀରେ ଘୁରି ବୁଲିଥାନ୍ତି ଏବଂ ସେଥିରୁ ଆଉ କିଛି ଆତ୍ମା ପୃଥିବୀରେ ପୁନଶ୍ଚ ଜନ୍ମଗ୍ରହଣ କରନ୍ତି। ଜରୁରୀ ନୁହେଁ କି ସେମାନେ ମଣିଷ ରୂପରେ ହିଁ ଜନ୍ମ ନେବେ। ଆତ୍ମା 17 ଦିନ ଧରି ଯାତ୍ରା କରିସାରି 18ତମ ଦିନରେ ଯମପୁରୀରେ ପହଞ୍ଚିଥାଏ। ଗରୁଡ଼ ପୁରାଣରେ ଆତ୍ମାର ଏହି ଯାତ୍ରାରେ ବୈତରଣୀ ନଦୀ ପଡ଼ୁଥିବାର ଉଲ୍ଲେଖ ରହିଛି। ଏହି ରାସ୍ତା ଅତ୍ୟନ୍ତ କଠିନ ଓ କଷ୍ଟଦାୟକ ଅଟେ। ଏହି ବୈତରଣୀ ନଦୀକୁ ଗଙ୍ଗା ନଦୀର ରୌଦ୍ର ରୂପ ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତି ତାର ଜୀବନକାଳ ମଧ୍ୟରେ ଗୋଦାନ କରିଥାଏ, ସେହି ଆତ୍ମା ଆରାମରେ ସେହି ଗାଈର ଲାଞ୍ଜ ଧରି ବୈତରଣୀ ନଦୀକୁ ପାର କରିଯାଏ। କିନ୍ତୁ ଯେଉଁ ବ୍ୟକ୍ତି ତାର ଜୀବନକାଳ ମଧ୍ୟରେ ଗୋଦାନ କରିନଥାଏ, ତାର ଆତ୍ମା ସେହି ନଦୀରେ ବାର ବାର ବୁଡ଼ି ଚାଲିଥାଏ ଏବଂ ଯମଦୂତମାନେ ସେମାନଙ୍କୁ ନଦୀରୁ ପୁଣି ବାହାର କରି ଧକ୍କା ଦେଇ ଆଗକୁ ବଢ଼ାଇଥାନ୍ତି। ଏହି ବୈତରଣୀ ନଦୀ ଏକ ଜଳୁଥିବା ଲାଭା ଭଳି ହୋଇଥାଏ। ଯମପୁରୀ ପହଞ୍ଚିବା ପରେ ଆତ୍ମା ପୁଷ୍ପତକା ନାମକ ଏକ ପୋଖରୀ ନିକଟରେ ପହଞ୍ଚିଥାଏ, ଯେଉଁଠାରେ ପଦ୍ମ ଫୁଲ ଫୁଟିଥାଏ। ଏହି ପୋଖରୀ ନିକଟରେ ଏକ ଝଙ୍କାଳିଆ ଗଛ ଥାଏ, ଯେଉଁଠାରେ ଆତ୍ମା କିଛି ସମୟ ପାଇଁ ବିଶ୍ରାମ କରିଥାଏ ଏବଂ ଏହିଠାରେ ହିଁ ତାର ପୁତ୍ର ଓ ପ୍ରିୟଜନମାନଙ୍କ ଦ୍ୱାରା ପିଣ୍ଡଦାନ ଓ ତର୍ପଣର ଭୋଜନ ମିଳିଥାଏ, ଯାହାଫଳରେ ଆତ୍ମାକୁ ଆଗକୁ ବଢ଼ିବା ପାଇଁ ଶକ୍ତି ମିଳିଥାଏ। ତେଣୁ କୌଣସି ବି ବ୍ୟକ୍ତିର କ୍ରିୟାକର୍ମ ଅବଶ୍ୟ କରିବା ଉଚିତ। ଯମଲୋକରେ ଚାରିଟି ଦ୍ୱାର ଥାଏ। ଦକ୍ଷିଣ ଦ୍ୱାର ଦେଇ ପାପୀମାନଙ୍କର ପ୍ରବେଶ ହୋଇଥାଏ। ଉତ୍ତର ଦ୍ୱାର ଦେଇ ପୁଣ୍ୟାତ୍ମାମାନଙ୍କର ପ୍ରବେଶ ହୋଇଥାଏ। ଯେଉଁମାନେ ମାତା ପିତାଙ୍କର ସେବା କରିଥାନ୍ତି, ସବୁବେଳେ ସତ୍ୟ କହିଥାନ୍ତି ଓ ସ୍ୱଭାବରେ ହିଂସା, ଅହଙ୍କାର, ଗର୍ବଠାରୁ ଦୂରରେ ରହିଥାନ୍ତି, ସେହି ଆତ୍ମା ପୂର୍ବ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଯୋଗୀ ମୁନି ଋଷିମାନଙ୍କର ଆତ୍ମାକୁ ସ୍ୱାଗତ କରିବା ପାଇଁ ପଶ୍ଚିମ ଦ୍ୱାରରେ ଅପ୍ସରାମାନେ ଜଗି ରହିଥାନ୍ତି। ମଣିଷର କର୍ମ ଓ ମୃତ୍ୟୁର ତିଥି ଅନୁସାରେ ମଧ୍ୟ ଯମଲୋକର ଦ୍ୱାର ଖୋଲିଥାଏ। ଯଦି କୃଷ୍ଣ ପକ୍ଷରେ କାହାର ମୃତ୍ୟୁ ହୋଇଯାଏ, ତାହେଲେ ସେ ଆତ୍ମା ପାଇଁ ଦକ୍ଷିଣ ଦ୍ୱାର ଖୋଲିଯାଏ। କିନ୍ତୁ ଯଦି ଶୁକ୍ଳ ପକ୍ଷରେ ମୃତ୍ୟୁ ହୁଏ, ତାହେଲେ ଉତ୍ତର ଦ୍ୱାର ଖୋଲିଯାଏ। ଆତ୍ମା ଯେତେବେଳେ ଯମଲୋକରେ ପହଞ୍ଚିଯାଏ, ସେତେବେଳେ ଚିତ୍ରଗୁପ୍ତ ଯମରାଜକୁ ସେଇ ଆତ୍ମାର ପାପ ଓ ପୁଣ୍ୟର ବିସ୍ତୃତ ବିବରଣୀ ଦେଇଥାନ୍ତି ଆଉ ତାପରେ ଯମରାଜ ସେଇ ଆତ୍ମା ପାଇଁ ଦଣ୍ଡ ବିଧାନ କରିଥାନ୍ତି ଓ ତାକୁ କେଉଁ ନର୍କକୁ ପଠାଯିବ ତାର ରାୟ ମଧ୍ୟ ଦେଇଥାନ୍ତି। ଗରୁଡ଼ ପୁରାଣରେ 36 ପ୍ରକାର ନର୍କ ବିଷୟରେ ଉଲ୍ଲେଖ ଅଛି, ଯାହାକି ଆପଣଙ୍କର କଳ୍ପନାଠାରୁ ମଧ୍ୟ ଅତ୍ୟନ୍ତ ଭୟାନକ ଓ କଷ୍ଟଦାୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମୃତ୍ୟୁ ପରେ ଆତ୍ମା ସହ ଘଟୁଥିବା ଘଟଣାବଳୀ। ଗର୍ବ, ଅହଙ୍କାର ଓ ଅନ୍ୟାୟକୁ ତ୍ୟାଗ କରି ଭଗବାନଙ୍କ ନାମ ନେଇ ସତ୍କର୍ମ କରନ୍ତୁ ଓ ଜୀବନ ଓ ମୃତ୍ୟୁର ରାସ୍ତାକୁ ସୁଗମ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ରୋଚକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।